ଦେଇ ଓଡିଶାକୁ ଆସିପାରନ୍ତି ବାଙ୍ଗଲାଦେଶୀ ଅପରାଧୀ। ଏଥିପାଇଁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଥିବା ବେଳେ ଏବେ ମତ୍ସ୍ୟଜୀବୀଙ୍କୁ ସଚେତନ କରିଛି ମତ୍ସ୍ୟ ବିଭାଗ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି ଏବେ ବାଙ୍ଗଲାଦେଶୀ ଅପରାଧୀଙ୍କ ପାଇଁ ସବୁଠୁ ନିରାପଦ ସ୍ଥାନ ବୋଲି ବିବେଚନା କରାଯାଉଛି। ଡଙ୍ଗା କିମ୍ବା ବୋଟ୍ ସାହାଯ୍ୟରେ ଏହି ଅପରାଧୀମାନେ ସମୁଦ୍ରରେ ଓଡ଼ିଶା ସୀମାରେ ପ୍ରବେଶ କରିବା ସମ୍ଭାବନା ଅଧିକ। ତେଣୁ ଦିନରାତି ସମୁଦ୍ରରେ ରହୁଥିବା ମତ୍ସ୍ୟଜୀବୀମାନଙ୍କ ନଜରରେ ହିଁ ପ୍ରଥମେ ଏହି ଅନୁପ୍ରବେଶକାରୀ ପଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀ ରହୁଥିବା ପାରାଦୀପର ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ଚଉମୁହାଣୀ, ବାଲି ପ୍ଲଟ ଓ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପ୍ରଚାର କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି।
ଏକ ବିଶେଷ ସୂଚନା। ସ୍ଥାନ ଷଣ୍ଢକୁଦ, ତାରିଖ 9/8/2024। ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇଯାଉଅଛି କି ବାଂଲାଦେଶ ଅନୁପ୍ରବେଶକାରୀ ସମୁଦ୍ର ମଧ୍ୟ ଦେଇ ଓଡ଼ିଶା ଉପରେ ପ୍ରବେଶ କରିବାକୁ ସମ୍ଭାବନା ଅଛି। ଏଣୁ ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯିବା ସମୟରେ ସମୁଦ୍ର ମଧ୍ୟରେ କୌଣସି ଆପତ୍ତିଜନକ ବା ସନ୍ଦେହଜନକ ବୋଟ୍ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ପରିଲକ୍ଷିତ ହେଲେ ତୁରନ୍ତ ଉପକୂଳ ତଟରକ୍ଷୀ ବାହିନୀ ବା ସାମୁଦ୍ରିକ ପୋଲିସକୁ ଜଣାନ୍ତୁ। ସୁରକ୍ଷା ଦୃଷ୍ଟିରୁ ଏହି ସତର୍କ ସୂଚନା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ଯଦି ସମୁଦ୍ରରେ କୌଣସି ଅପରିଚିତ ବ୍ୟକ୍ତି, ଅନ୍ୟ ଦେଶର ଡଙ୍ଗା କିମ୍ବା ସେଭଳି କୌଣସି ସନ୍ଦେହଜନକ ସ୍ଥିତି ନଜରକୁ ଆସେ, ତେବେ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ କିମ୍ବା ମତ୍ସ୍ୟ ବିଭାଗକୁ ତୁରନ୍ତ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।